ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାମ ଅଭିଯୋଗରେ ତାଙ୍କ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ଦଳୀୟ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଥିଲେ ମୋକିମ। କିଛି ଦିନ ତଳେ 5 ପୃଷ୍ଠାର ବିରାଟ ଚିଠି ଲେଖିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ। ଏଥିରେ ସେ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଖୋଲାଖୋଲି ବିଷୋଦ୍ଗାର କରିଥିଲେ। ନୂଆପଡ଼ା ପରାଜୟକୁ ନେଇ କହିଥିଲେ, ଭକ୍ତ ଦାସଙ୍କ ନିଜ ଅଞ୍ଚଳରେ ବି ଦଳ 80,000 ଭୋଟରେ ହାରିଛି। ଏଥିପାଇଁ କର୍ମୀ ହତାଶ ହୋଇପଡ଼ିଥିବା କହିଥିଲେ। କେବଳ ସେତିକି ନୁହେଁ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ବି ମତ ଦେଇଥିଲେ। ଏହାକୁ ନେଇ ଦଳରେ ସୃଷ୍ଟି ହୋଇଥିଲା କମ୍ପନ। ଅନୁମାନ କରାଯାଉଥିଲା ମୋକିମଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ, ଏପରି ସଂକେତ ବି ଆସିଥିଲା। ଶେଷରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି।
ଯଦି ଚିଠିଟିକୁ ମୂଳରୁ ଶେଷ ଯାଏ ପଢିଥିବେ, ତାହେଲେ ଆପଣଙ୍କର ବି ହୃଦବୋଧ ହେଇଥିବ ଯେ ଏ ନିଷ୍ପତ୍ତି ଆଦୌ ଅପ୍ରତ୍ୟାଶିତ ନଥିଲା। ଆପଣ କଂଗ୍ରେସ ଦଳରେ ରହି କଂଗ୍ରେସର ଜଣେ ସଚ୍ଚା କର୍ମୀ ବୋଲି ନିଜକୁ କହିବେ, ଅଥଚ କଂଗ୍ରେସର ସର୍ବୋଚ୍ଚ ନେତା ଏବଂ ରାଜ୍ୟ ସଭାପତିଙ୍କୁ କଠୋର ଭାଷାରେ ସମାଲୋଚନା କରିବେ। କେବଳ ସେତିକି ନୁହଁ, ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବାର 48 ଘଣ୍ଟା ମଧ୍ୟ ଯାଇନାହିଁ, ଆପଣ ଚିଠିଟିକୁ ପ୍ରଘଟ କରିଦେବେ ମିଡିଆକୁ। ତା ଅର୍ଥ ଆପଣ ଯୋଉ ଦାବି କରୁଛନ୍ତି ଯେ ମୁଁ ଦଳକୁ ସଜାଡ଼ିବା ପାଇଁ ଲେଖିଛି ବୋଲି, ତାହା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଦଳକୁ ବିଗାଡ଼ିବା ପାଇଁ ଚିଠିଟି ଅଭିପ୍ରେତ ଥିଲା। ଏବଂ ସେ ତ ଏତେ ଦିନରୁ ରାଜନୀତି କରୁଛନ୍ତି ଶ୍ରୀଯୁକ୍ତ ମୋକିମ, ସେ ନିଶ୍ଚୟ ଜାଣିଥିବେ ଯେ ଏହା ଶୃଙ୍ଖଳା ଭଙ୍ଗ ଏବଂ ଶୃଙ୍ଖଳା ଭଙ୍ଗ ହେଲେ କାର୍ଯ୍ୟାନୁଷ୍ଠାନ ଅନିବାର୍ଯ୍ୟ ହେଇଯାଏ। ତେଣୁ ସେ କାର୍ଯ୍ୟାନୁଷ୍ଠାନକୁ ହିଁ ସେ ଆମନ୍ତ୍ରଣ କରିକି ଚିଠିଟି ଲେଖିଛନ୍ତି। ତେଣୁ କଂଗ୍ରେସରେ ରହିବାର ହୁଏତ ଅଭିପ୍ରାୟ ତାଙ୍କର ନଥିଲା, ଯୋଉଥିପାଇଁ କି ସେ ଚିଠି ଲେଖିଥିବେ।
କଂଗ୍ରେସରୁ ବହିଷ୍କାର ପରେ ମୁହଁ ଖୋଲିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, ମୁଁ ରାଜନୀତିରେ ଥିଲି ଓ ରହିବି, 24 ଘଣ୍ଟା ସମାଜସେବା ପାଇଁ କାମ କରିବି। ମୋ ବିଚାରଧାରାରୁ କେହି ଦୂରେଇ ପାରିବେନି ମୋତେ। ମୋ ବିଚାରଧାରାରେ କଂଗ୍ରେସ ରହିଛି। ଭାବିଥିଲି ଦଳରେ ସୁଧାର ଆଣିବି, କିନ୍ତୁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସମର୍ଥକ ଶୁଭେଚ୍ଛୁଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବି ବୋଲି ସେ କହିଛନ୍ତି। ଯାହା କହିଛି ସେଥିରେ ଅନୁଶୋଚନା ନାହିଁ, ଆଗକୁ କଂଗ୍ରେସ ପାଇଁ ଭଲ ହେବ ବୋଲି କହିଛନ୍ତି ମୋକିମ।
ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ। ଏବଂ ଗୋଟେ ହ୍ୟାଣ୍ଡେଲ୍ ଯେଉଁ ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କେଉଁଠି ନା କେଉଁଠି ଏ ଉପରେ କେହି ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ। କଂଗ୍ରେସ ମୋତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବ। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଁ ତାକୁ ଗ୍ରହଣ କରିବି। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ମୁଁ 24x7 ସମାଜର କର୍ମୀ, ସମାଜ ପାଇଁ କାର୍ଯ୍ୟକ୍ରମ କରେ, ରାଜନୀତି ତା'ର ଏକ ପ୍ଲାଟଫର୍ମ। ତେଣୁ ଆଗକୁ ଚାଲି ମଧ୍ୟ ଏଥିରୁ ବିରାମ ନେବାର ପ୍ରଶ୍ନ ଉଠେ। ବର୍ତ୍ତମାନ ମୁଁ ସେ ବିଷୟରେ କୌଣସି ଚିନ୍ତା କରିନାହିଁ। ଦଳ ଯେହେତୁ ମୋତେ ଏକ୍ସପେଲ୍ କରିଦେଇଛି, ମୋର ସଦସ୍ୟତା ୱିଡ୍ର କରିଦେଇଛନ୍ତି, ପ୍ରାଥମିକ ସଦସ୍ୟରୁ ମୋତେ ବହିଷ୍କୃତ କରିଛନ୍ତି, ତ ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ। ବିଚାରଧାରା ମୋ ଭିତରେ କଂଗ୍ରେସ ଦଳର ଅଛି, କଂଗ୍ରେସ ପାଇଁ ଅଛି, କିନ୍ତୁ ମୁଁ କଂଗ୍ରେସ ଦଳର ସଦସ୍ୟ ନୁହଁ। ମୁଁ ସେ ଉପରେ କିଛି କହିବା ଉଚିତ ମନେ କରେ ନାହିଁ। ଦେଖନ୍ତୁ, ଯିଏ ଆଇନା ଦେଖିବାର ସାହସ ରଖିଥାଏ ସେ ସବୁଥିପାଇଁ ପ୍ରସ୍ତୁତ ହେଇଥାଏ। ତେଣୁ ଦଳକୁ ଯଦି ଆଇନା ଦେଖେଇ, ମୋର ବିଚାରଧାରାକୁ ଆଇନା ଦେଖେଇ ଯଦି ମୋ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, ମୁଁ ତାକୁ ଖୁସିରେ ଗ୍ରହଣ କରୁଛି, ଏଇଥିପାଇଁ ଯେ ଦଳ ନିଶ୍ଚିତ ରୂପେ ୟା ଉପରେ ଆଲୋଚନା କରିବ, ଆଗକୁ ଦଳକୁ ମଜବୁତ।
ମହମ୍ମଦ ମୋକିମଙ୍କ କଥା ଆପଣ ଶୁଣିଲେ, ରିଆକ୍ସନ ଶୁଣିଲେ। ସେ କହୁଛନ୍ତି କୌଣସି ଅନୁଶୋଚନା ନାହିଁ, କାରଣ ଦଳକୁ ସେ ଆଇନା ଦେଖେଇଛନ୍ତି। ଦଳ ନିହାତି ୟା ଉପରେ କାମ କରିବ। ଯଦିଓ ତାଙ୍କୁ ବହିଷ୍କାର କରାଯାଇଛି, କିନ୍ତୁ ସେ ସମାଜସେବା ଜାରି ରଖିବେ। ତାଙ୍କ ବିଚାରଧାରାରେ କଂଗ୍ରେସ ରହିଛି, ଯାହାକୁ କେବେ ବି କେହି ଦୂରେଇ ପାରିବେ ନାହିଁ। ଏନେଇ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର।
ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସ ତାର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି ଏବଂ କାହିଁକି ବହିଷ୍କୃତ କରିଛି ସେ ନେଇକି ଗୋଟିଏ ଧାଡ଼ିରେ ଦର୍ଶାଯାଇଛି ଯେ ଦଳ ବିରୋଧୀ କାର୍ଯ୍ୟକ୍ରମରେ ମହମ୍ମଦ ମୋକିମ ଲିପ୍ତ ଅଛନ୍ତି, ଯେଉଁଥିପାଇଁ କି ତାଙ୍କୁ ବହିଷ୍କୃତ କରାଯାଇଛି। କାରଣ ଦଳର ଗୋଟେ ଶୃଙ୍ଖଳା ଅଛି। ଯେଉଁଭଳିଆ ଭାବରେ 4 ଦିନ ତଳେ ମହମ୍ମଦ ମୋକିମ ଚିଠି ଲେଖିଥିଲେ ଏବଂ ସିଧାସଳଖ ସେ ଚିଠିରେ ସେ ପିସିସି ସଭାପତିଙ୍କୁ ଟାର୍ଗେଟ କରିଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ ଯିଏ କଂଗ୍ରେସର ଅଧ୍ୟକ୍ଷ ଅଛନ୍ତି ଏଆଇସିସିର, ତାଙ୍କୁ ଟାର୍ଗେଟ କରିଥିଲେ, ରାହୁଲ ଗାନ୍ଧୀଙ୍କ କିଛିଟା କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ତାପରେ କଂଗ୍ରେସରେ ୟାକୁ ନେଇକି ଗୋଟେ ବାଦ ବିବାଦ ଏସବୁ ଚାଲିଥିଲା ଏବଂ ଶେଷରେ ଏଆଇସିସି ମୋକିମଙ୍କୁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି। ଏସବୁ ବିଷୟରେ ଆଗକୁ କଂଗ୍ରେସ ରାଜନୀତି କ'ଣ ହେବ? କାରଣ ମହମ୍ମଦ ମୋକିମ କହୁଛନ୍ତି ମୋ ଦେହରୁ କଂଗ୍ରେସ ବିଚାରଧାରା କେହି କାଢ଼ିପାରିବେ ନାହିଁ। ଓଡ଼ିଶା କଂଗ୍ରେସ ଆଗକୁ କି ଚିନ୍ତା କରୁଛି? କାହିଁକି ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହେଲା ଓଡ଼ିଶା କଂଗ୍ରେସ? ଆଗକୁ ଦଳ ଗୋଟେ ଶୃଙ୍ଖଳା ଛାଟ ଦେଲା କି ଅନ୍ୟ ନେତାମାନଙ୍କୁ ଯେ ଶୃଙ୍ଖଳିତ ହେଇକି ରୁହେ, ଦଳରେ ହେଉଛି ଶୃଙ୍ଖଳା ସବୁଠାରୁ ବଡ଼ କଥା। ଏ କଥା ପାଇଁ ଏ ବାର୍ତ୍ତା ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି ନା ଚିରାଚରିତ ଭାବରେ ଆଉ କିଛି ନିଷ୍ପତ୍ତି ହେଇଛି? ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଅଛନ୍ତି ଏଆଇସିର ଯିଏ ସଦସ୍ୟ ଥିଲେ ଏବଂ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଶରତ ରାଉତ। ଶରତ ବାବୁ, ଯେଉଁ କଥା ଆଜି ସକାଳୁ ଆସିଲା ମହମ୍ମଦ ମୋକିମ ବହିଷ୍କୃତ, ଆମେ ଦେଖିଛୁ ଯିଏ ବି ପିସିସି ସଭାପତି ହଉ ତାଙ୍କ ସମୟରେ କିଏ ନା କିଏ ଗୋଟେ ବଡ଼ ନେତା ବହିଷ୍କୃତ ହୁଅନ୍ତି। ଏମିତି ବାଦ ବିବାଦ ୟା ଦ୍ୱାରା କଂଗ୍ରେସ କେମିତି ଆଗେଇବ?
ନାଇଁ, ଇଏ ନୂଆ କଥା ନୁହଁ ଯେ ମହମ୍ମଦ ମୋକିମଙ୍କ କ୍ଷେତ୍ରରେ ୟା ପୂର୍ବରୁ ସେ ସସ୍ପେଣ୍ଡ ହେଇଥିଲେ ଏବଂ ବର୍ତ୍ତମାନ ତାଙ୍କୁ ବହିଷ୍କାର କରାଗଲା ଦଳରୁ, ଏବଂ ଯେଉଁଥିପାଇଁ କି ଆଜି ଏସବୁ ବିଷୟରେ ଆଲୋଚନା ହେଉଛି ଯେ ଦଳର ଶୃଙ୍ଖଳାକୁ ସର୍ବୋଚ୍ଚ ପ୍ରାଧାନ୍ୟ ଦିଆହେଇଛି। କାରଣ ଦଳରେ ଯଦି ଶୃଙ୍ଖଳା ନ ରହିବ, ଯେକୌଣସି ସଂଗଠନ ଯଦି ଶୃଙ୍ଖଳା ନ ରହିବ, ତାହେଲେ ସେ ଦଳ ବିଶୃଙ୍ଖଳିତ ହେଇଯିବ, ଆଉ ବିଶୃଙ୍ଖଳିତ ହେଲେ ଦଳର ଭବିଷ୍ୟତ ଭଲ ହେବ ନାହିଁ। ତେଣୁ ସେ ଦୃଷ୍ଟିରୁ ଶୃଙ୍ଖଳା ରକ୍ଷା କରିବା ଦିଗରେ ତାଙ୍କର ଯେଉଁ ଦଳ ବିରୋଧୀ କାର୍ଯ୍ୟ ବୋଲି ତାକୁ ଗ୍ରହଣ କଲେ ତାଙ୍କ ଚିଠିଟିକି, ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ ଆନନ୍ଦର କଥା ଯାହା ଆପଣଙ୍କଠୁ ଶୁଣିଲି ଯେ ସେ କଂଗ୍ରେସ ଦଳରେ ରହିକି କାର୍ଯ୍ୟ କରିବା ପାଇଁ ମଧ୍ୟ ତାଙ୍କ ମତ ବ୍ୟକ୍ତ କରିଛନ୍ତି। ତେଣୁ ସମୟ କହିବ ସେ କିଭଳି ଭାବରେ କଂଗ୍ରେସ ଦଳ ପାଇଁ ସହାୟକ ହେଉଛନ୍ତି ବା କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ କଂଗ୍ରେସ ଦଳ ଆଜି ନୁହଁ, ସବୁବେଳେ ମତବାଦର ବିରୋଧୀ ମତବାଦ ଥାଏ, ତର୍କ ଥାଏ, ଇଏ ଥାଏ, ପ୍ରତିଦ୍ୱନ୍ଦିତା ଥାଏ, ଗୋଟେ ଗଣତାନ୍ତ୍ରିକ ଭାବଧାରାରେ କଂଗ୍ରେସ ଦଳ ପରିଚାଳିତ। ତେଣୁ ସେଥିପାଇଁ ଇଏ ଏକ ଗୁରୁତର ସମସ୍ୟା ସୃଷ୍ଟି କରିପାରିବ ନାହିଁ ଦଳ ପାଇଁ, ଏବଂ ଦଳ ସେଥିପାଇଁ ପ୍ରସ୍ତୁତ ଅଛି। କିନ୍ତୁ ସେ କଥା ସହିତ ମୁଁ କହିବା ପାଇଁ ଚାହେଁ, ଭାରତବର୍ଷରେ ଦେଶରେ ଯେଉଁ କଥା ଆଜି ଆରମ୍ଭ ହେଇଛି ଯେ ଶାସକ ବିଜେପି ଦଳ ବିଭିନ୍ନ ଆଳରେ କାହାକୁ ଭୟଭୀତ କରିକି ହେଉ, କାହାକୁ ଚାପ ପ୍ରୟୋଗ କରିକି ହେଉ, କାହାକୁ ପ୍ରଲୋଭିତ କରିକି ହେଉ, ବିଭିନ୍ନ ଦଳରେ ବିଭ୍ରାଟ ସୃଷ୍ଟି କରୁଛନ୍ତି ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ମଧ୍ୟ ତାଙ୍କ ଦଳରେ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ କି ଦଳରେ ବିଭିନ୍ନ ବିରୋଧୀ ଦଳରେ ଯେମିତି ବିଜେଡ଼ିରେ ବି ହେଇଛି, କଂଗ୍ରେସରେ ବି ହେଉଛି। ଏବଂ ଯେଉଁ କଥା ଆମର ସଭାପତି କହିଛନ୍ତି କାଲି ଯେ ଯେଉଁମାନେ ବିଜେପି ସାଙ୍ଗରେ ସମ୍ପର୍କ ରଖୁଛନ୍ତି ସେମାନେ ଦଳରୁ ବାହାରିଯିବା ଦରକାର। ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ କିଛି ଲୋକ ବିଜେପି ଦଳ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ବିଜେପି ସାଙ୍ଗରେ, ଶାସକ ବିଜେପି ଦଳ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଏବଂ ଯେଉଁଥିପାଇଁ କି ସମ୍ପର୍କ ରଖୁଥିବା ଲୋକର ହୁଏତ କିଛି ଭୁଲ ଥାଇପାରେ, କିନ୍ତୁ ସମୁଦାୟ ଗୋଟେ ରାଜନୈତିକ ଦଳ ସବୁ ନୀତିକୁ କାନ୍ତିକି ସବୁ ଭୁଲିଗଲେ ଭାରତୀୟ ଜନତା ପାର୍ଟି, ଏବଂ ତାଙ୍କ ହାତରେ କ୍ଷମତା ରହିଛି, ସତ୍ତା ରହିଛି, ଏବଂ ଯେଉଁଥିପାଇଁ କି ବିଭିନ୍ନ ଚାପ ପ୍ରୟୋଗ କରିକି ବିଭିନ୍ନ ଦଳର ଯାହାର ଯେଉଁଠି ଦୁର୍ବଳତା ଟିକେ ରହିଛି ତା ଉପରେ ଚାପ ପ୍ରୟୋଗ କରିକି ତାଙ୍କୁ ଏଇଭଳି ଭାବରେ ଅବାଟକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଦଳରେ କେବଳ ମହମ୍ମଦ ମୋକିମ ତ ଅଛନ୍ତି ନା ଆହୁରି କିଛି ଲୋକ ବି ସେମିତି ଅଛନ୍ତି?
ନାଇଁ, ମୁଁ ତ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଆଉ କେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, କି କିଏ ସମ୍ପର୍କ ରଖିଛନ୍ତି କି ନାହିଁ, ଏକଥା ସଭାପତି ଯେତେବେଳେ କାଲି ବିବୃତ୍ତି ଦେଇଛନ୍ତି ସେ ନିଶ୍ଚୟ ତାଙ୍କ ପାଖରେ ଖବର ଥିବ। ଏବଂ ସେଇଭଳି ଲୋକ ଯେଉଁମାନେ ବିଜେପି ସାଙ୍ଗରେ, ଶାସକ ବିରୋଧୀ ଦଳ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେମାନଙ୍କୁ ଦଳରୁ ଛାଡ଼ିକି ଚାଲିଯିବା ପାଇଁ ବା ଦଳରୁ ସେମାନଙ୍କୁ ରଖେଇ ନ ଦେବା ପାଇଁ ସଭାପତି ବର୍ତ୍ତମାନ ନିଷ୍ପତ୍ତି କରିଛନ୍ତି।
ଏବଂ ସେଥିରେ ଅନୁସନ୍ଧାନ କରାହେବ। ଯେଉଁମାନଙ୍କ ପ୍ରମାଣ ମିଳିବ ଦଳରେ ସେମାନେ ଶାସକ ବିଜେପି ସାଙ୍ଗରେ ସମ୍ପର୍କ ରଖୁଛନ୍ତି ବୋଲି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେଲେ ମୋକିମଙ୍କ ପ୍ରତି।
ଆଉ ଗୋଟେ କଥା, ଆଉ ଜଣେ ଆପଣ ଯଦି ଦେଖିବେ, ମୋକିମକୁ ଆପଣ ଯେତେବେଳେ ବହିଷ୍କୃତ କରୁଛନ୍ତି, ତାଙ୍କ ଝିଅ ସୋଫିଆ ଫିରଦୋସ ସେଠି ନିର୍ବାଚିତ ହେଇକି ଆସିଛନ୍ତି। ସିଏ କିଛି ଦିନ ପୂର୍ବରୁ ମଧ୍ୟ କହିସାରିଛନ୍ତି ଗଣମାଧ୍ୟମରେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେତେବେଳେ ସେ ତାଙ୍କ ମତରେ ସେ କହିଲେ ଯେ ବାପାଙ୍କ ମତ ଠିକ୍ ଥିଲା।
ନା, ରାଜନୀତି କ୍ଷେତ୍ରରେ ବାପ ପୁଅ, ବାପ ଝିଅ ଏସବୁ ଗୋଟେ ଅଲଗା ଅଲଗା ପରିଚୟ। ଘର ଭିତରେ କିଏ କାହାର ବାପା ହେଇପାରେ, କିଏ କାହାର ପୁଅ ହେଇପାରେ, ସେ ଅଲଗା କଥା। କିନ୍ତୁ ରାଜନୀତି କ୍ଷେତ୍ରରେ ମୁଁ ଭାବୁଛି ଯେ ଏଠି ବାପ ପୁଅଙ୍କ ସମ୍ପର୍କ ଅପେକ୍ଷା ଦଳର ସମ୍ମାନ, ଦଳର ଟାକୁ ପ୍ରାଧାନ୍ୟ ଦିଆଯିବ। ଏବଂ ସୋଫିଆ ବହୁତ ବୁଦ୍ଧିମତୀ ଝିଅ ଏବଂ ଧୀରସ୍ଥିର। ସେ ଜାଣିଛନ୍ତି ଯେ କ'ଣ କରିବା ପାଇଁ ପଡ଼ିବ, ସେ ତାଙ୍କର ନିଷ୍ପତ୍ତି ନେବେ, ଯେଉଁଥିପାଇଁ କି ବାପା ସାଙ୍ଗରେ ସମ୍ପର୍କ ରହିବ, ଘରେ ସମ୍ପର୍କ ରହିବ, ବାହାରେ ମଧ୍ୟ ରାଜନୀତି କ୍ଷେତ୍ରରେ ଦଳ ସହିତ ସମ୍ପର୍କ ରହିବ।
ଆଉ ଗୋଟେ ବିବାଦ ମଧ୍ୟ ହେଇଛି, ଆପଣଙ୍କ ଦୃଷ୍ଟିକୁ ଆସିଥିବ ଯେ ବିଧାୟକ ଯେ ରମେଶ ଜେନା ଆଉ ଆପଣଙ୍କର ଯିଏ ଅଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ ଯେ କୋଷାଧ୍ୟକ୍ଷ, ସେ ତାଙ୍କୁ କ'ଣ ଧମକ ଦେଇଛନ୍ତି। ସେ ଥାନାରେ, ଚନ୍ଦ୍ରଶେଖରପୁର ଥାନାରେ ଏତଲା ମଧ୍ୟ ହେଇଛି। ସେ ନେଇ କିନ୍ତୁ ଦଳ କିଛି ନିଷ୍ପତ୍ତି ନେଇପାରିନି ଏପର୍ଯ୍ୟନ୍ତ।
ନା, ଏ କଥା ତ ଦଳୀୟ ପରିସରରେ ଆଲୋଚନା ହେଇନାହିଁ। ଯେତେବେଳେ ଦଳୀୟ ପରିସର ଭିତରେ ଏଇ ସମ୍ପର୍କରେ ଆଲୋଚନା ହେବ, ତା ଉପରେ କିଛି ନିଷ୍କର୍ଷ ବାହାରିବ ଯେ କ'ଣ ହେଇଛି, କାହିଁକି ହେଇଛି, କ'ଣ ହେବ। ଯଦି କିଛି ବୁଝାମଣାର ଅଭାବ ଥାଏ, ବୁଝାମଣା ଫେରାଇ ଅଣା ହେବ। ଗୋଟିଏ ଅଭିଯୋଗ ଯେଉଁଠି କରିଛନ୍ତି ମହମ୍ମଦ ମୋକିମ, ସେ କଥାକୁ ମୁଁ ଗ୍ରହଣ କରିପାରୁନାହିଁ ଯେ ସେ ରାହୁଲ ଗାନ୍ଧୀଙ୍କୁ ଦୋଷ ଦେଇଛନ୍ତି ବା ଖଡ଼ଗେଙ୍କୁ ଦୋଷ ଦେଇଛନ୍ତି ଯେ ମୋ କଥା କେହି ଶୁଣିଲେ ନାହିଁ। ଆପଣମାନେ ଜାଣିଥିବେ, ରାହୁଲ ଗାନ୍ଧୀଙ୍କ ଯେତେବେଳେ ଓଡ଼ିଶା ଗସ୍ତ ହେଲା, ନିଜେ ରାହୁଲ ଗାନ୍ଧୀ ସଭା ସାରିକି, ଜନସଭା ସାରିକି ଯାଇକି କଂଗ୍ରେସ ଅଫିସରେ ପହଞ୍ଚିଲେ ଏବଂ ସେଠି ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ ହେଲା ଏବଂ ଦଳ ସମ୍ପର୍କରେ ଯାହାର ଯାହା ଥିଲା ମତାମତ, ସନ୍ତୋଷ ହଉ ଅସନ୍ତୋଷ ହଉ, ସମସ୍ତେ ସେଠି ବ୍ୟକ୍ତ କଲେ। ରାହୁଲ ଗାନ୍ଧୀ ଶୁଣିଲେ ସମସ୍ତଙ୍କ କଥା, ଖଡ଼ଗେଜୀ ଶୁଣିଲେ, ବେଣୁଗୋପାଳଜୀ ଶୁଣିଲେ। ତେଣୁ ଯେଉଁ କଥା ଅଭିଯୋଗ କରାଯାଉଛି ରାହୁଲ ଗାନ୍ଧୀ ଶୁଣୁନାହାନ୍ତି, କିଛି ବୁଝୁନାହାନ୍ତି, କିଛି ସୁଯୋଗ ଦେଉନାହାନ୍ତି ଭେଟିବାର, ସେ ଯୋଗୁଁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି। ନିଜେ ରାହୁଲ ଗାନ୍ଧୀ ଆସୁଛନ୍ତି ଭେଟିବା ପାଇଁ। ଆମେ ଯଦି କହିବା ରାହୁଲ ଗାନ୍ଧୀ ଭେଟ ଦେଲେ ନାହିଁ, ଏ କଥା ଠିକ୍ ନୁହଁ।
ତାହେଲେ ଆପଣ କହୁଛନ୍ତି ଯେ ଯିଏ ବର୍ତ୍ତମାନ ଅଲଗା ଦଳ ସହିତ ଯୋଗାଯୋଗ ଥିବେ, ତାଙ୍କୁ ଆଉ କଂଗ୍ରେସ ବରଦାସ୍ତ କରିବନି, ଶୃଙ୍ଖଳାକୁ ଦେବ, ଦଳ ବିରୋଧୀଙ୍କୁ କାଟିଦେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶା ରାଜନୀତି ଯଦି ଦେଖିବା, ଦଳରେ ଯେଉଁମାନେ ଶୃଙ୍ଖଳା ଭଙ୍ଗ କରିବେ, ନିଶ୍ଚିତ ଭାବରେ ସବୁ ଦଳରେ, ବିଜୁ ଜନତା ଦଳରେ ହେଉ ବା କଂଗ୍ରେସ ଦଳରେ ହେଉ, ଯେଉଁଟାକି ତାକୁ କେନ୍ଦ୍ରର ସରକାର ଯାହା ଚଳେଇଥିଲେ ବର୍ତ୍ତମାନ ରାଜ୍ୟ ସରକାର ଚଳାଉଛନ୍ତି, ସେଇ ନୀତିରେ ଚାଲିଛନ୍ତି ଯେ ଆମେ ବିରୋଧୀ ଦଳକୁ ଦୁର୍ବଳ କରିଦେବା, ବିରୋଧୀ ଦଳକୁ ଆମେ ଭାଙ୍ଗିଦେବା ଏବଂ ଠିକ୍ ବାଟରେ ନୁହେଁ, ଭୁଲ ବାଟରେ ତାଙ୍କୁ ମାନେ ଭାଙ୍ଗିବା ଆମେ ତାଙ୍କ ଦଳକୁ। ସେଇଟା ହେଉଛି ସବୁଠୁ ଅକ୍ଷମଣୀୟ କଥା।
କଂଗ୍ରେସ ତା ପାଇଁ ଚାଲେ ପ୍ରସ୍ତୁତ?
ବିଜେପି ବିରୁଦ୍ଧରେ କଂଗ୍ରେସ ଲଢ଼ିବା ପାଇଁ ସଦାସର୍ବଦା ପ୍ରସ୍ତୁତ, କାରଣ ଆମର
ଆପଣ କିନ୍ତୁ ନିଜ ନିଜ ଭିତରେ ଲଢୁଛନ୍ତି।
ନିଜ ଭିତରେ ଲଢ଼େଇ ନହେଲେ ପ୍ରାକ୍ଟିସ୍ କେମିତି ହେବ? ନିଜ ଭିତରେ ଲଢ଼ୁଛନ୍ତି, ନିଜ ଭିତରେ ଲଢ଼ିବାରେ କିଛି ଆପତ୍ତି ନାହିଁ, କିନ୍ତୁ ତାହା ଶୃଙ୍ଖଳା ଗଣ୍ଡି ଭିତରେ ହେବା ଦରକାର। ଶୃଙ୍ଖଳା ବାହାରକୁ, ଲକ୍ଷ୍ମଣ ରେଖା ବାହାରକୁ କେହି ନ ଯାଆନ୍ତୁ। ନିଜ ଭିତରେ ରହିବେ, ମତବାଦ ଲଢ଼େଇ ହେବ, ଇଏର ଲଢ଼େଇ ହେବ, ଚିନ୍ତାଧାରାର ଲଢ଼େଇ ହେବ, ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଶୃଙ୍ଖଳା ଭିତରେ ହେବା ଦରକାର।
ମହମ୍ମଦ ମୋକିମଙ୍କୁ ବହିଷ୍କୃତ ଠିକ୍ ଅଛି?
ଠିକ୍ ଅଛି, ଭୁଲ ଅଛି, ସେ ସମୟ କହିବ। ଏତେ ଆଗରୁ ଆମେ ଆଜି ସକାଳୁ ସକାଳୁ ସେ ତାଙ୍କୁ ବହିଷ୍କୃତ କରାହେଇଛି, ତାପରେ ତାଙ୍କର ବିବୃତ୍ତି ଆପଣ ଦେଖିଛନ୍ତି, ରିଆକ୍ସନ୍ ଦେଖିଛନ୍ତି, ବିଭିନ୍ନ ଲୋକଙ୍କର ରିଆକ୍ସନ୍ ହେଉଛି। ତାପରେ ଦଳ ବସିକି ନିଷ୍ପତ୍ତି କରିବ, ଠିକ୍ ହେଇଛି, ଭୁଲ ହେଇଛି, ସେ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଶୁଣୁଥିଲେ ଯାହା କହୁଥିଲେ ଶରତ ରାଉତ ଯେ ମହମ୍ମଦ ମୋକିମଙ୍କ ଉପରେ ଯେଉଁ ବହିଷ୍କୃତ କରାଯାଇଛି ତାହା ଠିକ୍ କି ଭୁଲ, କିନ୍ତୁ ଦଳରେ ଶୃଙ୍ଖଳା ରହିବା ଦରକାର ଏବଂ ଦଳ ଗୋଟେ ବଡ଼ ବାର୍ତ୍ତା ଦେଇଛି, ଯେଉଁମାନେ ବିଜେପି ଲିଙ୍କରେ ରହୁଛନ୍ତି ସେମାନଙ୍କର ସ୍ଥାନ ଆଉ କଂଗ୍ରେସରେ ନାହିଁ।